ବାତ୍ୟା ଫୋନିକୁ ମାସେ ପୂରିଛି। ଆଜିକୁ ଠିକ୍ ମାସେ ତଳେ ଅର୍ଥାତ୍ ମେ 3 ତାରିଖରେ ଆସିଥିଲା ସାମୁଦ୍ରିକ ବାତ୍ୟା ଫୋନି। ଏହାର ପ୍ରଳୟଙ୍କାରୀ ରୂପରେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଥିଲା ପୁରୀ, କଟକ ଏବଂ ଖୋର୍ଦ୍ଧା ଜିଲ୍ଲା। ଏହାରି ଭିତରେ ସହରରେ ସ୍ଥିତି ସ୍ୱାଭାବିକ ହୋଇସାରିଲାଣି, ହେଲେ ଏବେ ବି ସଂଘର୍ଷ କରୁଛନ୍ତି ବାତ୍ୟା ପ୍ରଭାବିତ ଗାଁର ଲୋକେ। ମାସକ ପରେ ବି ଗାଁଗୁଡ଼ିକର ସ୍ଥିତି ସୁଧୁରିନି। ଅନେକ ଅଞ୍ଚଳକୁ ବିଜୁଳି ପହଞ୍ଚି ପାରିନି। ଜୁନ୍ 1 ତାରିଖରୁ କ୍ଷତିଗ୍ରସ୍ତ ହିତାଧିକାରୀଙ୍କୁ ଘର ନିର୍ମାଣ ନେଇ କାର୍ଯ୍ୟାଦେଶ ମିଳିବ ବୋଲି ସରକାର ପୂର୍ବରୁ ସୂଚନା ଦେଇଥିଲେ ମଧ୍ୟ ତାହା ଏଯାଏଁ ହୋଇପାରିନି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଗ୍ରାଉଣ୍ଡ ଜିରୋରେ ଆମର ପ୍ରତିନିଧିମାନେ ପହଞ୍ଚିଛନ୍ତି। ସତ୍ୟବାଦୀରୁ ଆମ ସହିତ ସିଧାସଳଖ ମୌସୁମୀ ଯୋଡ଼ି ହୋଇଛନ୍ତି। ମୌସୁମୀ, ସତ୍ୟବାଦୀର ସ୍ଥିତି ଠିକ୍ ମାସେ ପରେ କ'ଣ ଦେଖିବାକୁ ମିଳୁଛି?
ନିଶ୍ଚିତ ଭାବେ ସ୍ୱସ୍ତିକା, ଦେଖନ୍ତୁ, ଆଜିକୁ ବାତ୍ୟା ଫୋନିକୁ ଏକ ମାସ ପୁରୀ ଯାଇଥିଲେ ସୁଦ୍ଧା ଆଜି ବି ସତ୍ୟବାଦୀ ବ୍ଲକରେ ଗ୍ରାଉଣ୍ଡ ଜିରୋରେ ଆମେ ସ୍ଥିତି ପରଖୁଥିଲୁ। ବର୍ତ୍ତମାନ ବାରମାଣ ସାହି ଗ୍ରାମରେ ଅଛୁ। ଏଠି ବି ବର୍ତ୍ତମାନ ସୁଦ୍ଧା ଲୋକଙ୍କ ମୁଣ୍ଡ ଉପରେ ଛାତ ନାହିଁ। ବର୍ତ୍ତମାନ ସମୟରେ ଖୋଲା ଆକାଶ ତଳେ ଖରାରେ, ବର୍ଷାରେ ତଥା ଦିନରେ ରାତିରେ ଜୀବନଯାପନ କରୁଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବେ ଚିତ୍ର। ବାତ୍ୟାର ପ୍ରଭାବରେ ଯେଭଳି ଭାବେ ପବନ ବେଗ 200 କିଲୋମିଟର ଉର୍ଦ୍ଧ୍ୱ ଥିଲା, ସେ ପବନ ବେଗ ତାଙ୍କ ଘର ଉଜାଡ଼ି ଦେଇଛି, ସମ୍ପୂର୍ଣ୍ଣ ଘରକୁ ଭାଙ୍ଗିକି ଛାରଖାର କରିଦେଇଛି। ବର୍ତ୍ତମାନ ସୁଦ୍ଧା କେବଳ ଜରି ପାଲ ତରେ ତାଙ୍କ ଜୀବନ ବିତୁଛି। ବର୍ତ୍ତମାନ ସମୟରେ ଅନେକ ସହାୟତା ବର୍ତ୍ତମାନ ସମୟରେ ଯେଭଳି ଭାବେ ଆମେ କହିବା ସରକାରଙ୍କ ତରଫରୁ ମିଳିଥିଲେ ମଧ୍ୟ, କିନ୍ତୁ ସେ ସହାୟତା ସମୁଦ୍ରକୁ ଶଙ୍ଖେ ମାତ୍ର। ତେଣୁ ବର୍ତ୍ତମାନ ସୁଦ୍ଧା ତାଙ୍କର ସ୍ଥିତିରେ କୌଣସି ସୁଧାର ଆସିନି। ଅନେକ ଝଡ଼ ଝଞ୍ଜା ଓ ଦୁଃଖରେ ସେମାନେ ଜୀବନ ଅତିବାହିତ କରୁଛନ୍ତି। ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ କି ଜରି ତଳେ ସେ ରୋଷେଇ କରୁଛନ୍ତି ଓ ସେଇ ଜରି ତଳେ ରାତିରେ ମଧ୍ୟ ଶୋଉଛନ୍ତି। ବର୍ଷା ହେଲେ ତାଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି, ରାତିରେ ଉଜାଗର ରହୁଛନ୍ତି। ତେବେ ବାରମାଣ ସାହିରେ ଏଇଭଳି ଭାବେ ଅନେକ ଘର ଭାଙ୍ଗି ଯାଇଛି, ଯେଉଁମାନଙ୍କର ଚାଳ ଘର ବିଶେଷ ଭାବରେ ଥିଲା ଓ ଜରି ତଳେ ବର୍ତ୍ତମାନ ତାଙ୍କର ଜୀବନ ବିତୁଛି। ଆସୁ ସେମାନଙ୍କୁ ପଚାରି ବୁଝିବା କେତେ କଷ୍ଟରେ ବିତୁଛି ଜୀବନ। ମଉସା,
ଆଜ୍ଞା।
କେମିତି ରହୁଛନ୍ତି, କେତେ କଷ୍ଟରେ ବିତୁଛି ଜୀବନ?
ଆଜ୍ଞା, ଦିନରେ ମାଛି ଯାହା କରୁଛନ୍ତି ସମ୍ଭାଳି ପାରୁନୁ, ରାତିରେ ମଶା, ଡାଉଁଶ, ସେଠି ସାପ, ବୋଡ଼ା ସାପ, ନାଗ ସାପ, ତମ୍ପ ସାପ ମୁଣ୍ଡ ତଳେ ବୁଲୁଛନ୍ତି, ବରଡ଼ା ପକେଇକିରି ଶୋଉଛୁ।
ଆପଣଙ୍କର କେତୋଟି ଘର ଥିଲା ଏଠି?
ଏଠି ଆଜ୍ଞା ଥିଲା 4 ବଖରା ଘର ଥିଲା।
ସବୁ ଭାଙ୍ଗି ଯାଇଛି?
ଆଜ୍ଞା, କିଛି ନାହିଁ।
କଣ ସବୁ ମିଳିଛି ସରକାରୀ ସହାୟତା?
ସରକାରୀ ଆଜ୍ଞା କିଛି ମିଳିନି, ଖାଲି ତ 50 କିଲୋ ଚାଉଳ ଦେଇଛନ୍ତି, ଆଉ 2000 ଟଙ୍କା ଦେଇଛନ୍ତି, ଜରି ଖଣ୍ଡେ ଦେଇଛନ୍ତି, 2.5 କିଲୋ କିରୋସିନି ଦେଇଛନ୍ତି, ସେତିକି ଆଜ୍ଞା।
ଆଉ କେମିତି ଆଶା ରଖିଛନ୍ତି? ବର୍ତ୍ତମାନ ତ ଆପଣଙ୍କର ଘର ନାହିଁ, ଆପଣ ଏଇ ନଡ଼ିଆ ଗଛକୁ ପିଲାର ଭାବରେ ଛିଡ଼ା କରିକି ଜରି ଟାଙ୍ଗି ରହିବା ପାଇଁ ପ୍ରସ୍ତୁତ ଚଲେଇଛନ୍ତି।
ଆଜ୍ଞା, ଆଉ କ'ଣ କରିବୁ, ଆମ ଭାଗ୍ୟରେ ଯାହା ଅଛି ଆମେ ଯାହା ନିଜେ ଢୋକେ ମୁନ୍ଦେ ଖାଇକିରି ବଞ୍ଚୁଛୁ। ଗୋଟେ ଓଳି ଯଦି ରୋଷେଇ ହେଉଛି ସେ ପଖାଳ ପାଣି ଖାଇକିରି ବଞ୍ଚୁଛୁ, ଆଉ କ'ଣ କରିବୁ?
ଏତେ ବଡ଼ ପରିବାର କେମିତି ଏଇ ଜରି ପାଲ ତଳେ ରହୁଛନ୍ତି?
ଜରିପାଲ ତଳେ ଏଠି 2 ଜଣ ଶୋଉଛୁ, ସେଠି 2 ଜଣ ଶୋଉଛୁ, ଏମିତି। ଏଠି ବି ଯେତେବେଳେ ମେଘ ନ ହେଉଛି ଏଠି ବି ପକେଇ ଦେଇକିରି ଶୋଉଛୁ ଖୋଲାରେ।
ନିଶ୍ଚିତ ଭାବେ ସ୍ୱସ୍ତିକା, ଏ କଥାରୁ ଆପଣ ଅନୁମାନ କରିପାରୁଥିବେ କି କେତେ କଷ୍ଟରେ ବିତୁଛି ଜୀବନ। ସେ ନଡ଼ିଆ ଗଛ ଯେଉଁ ସବୁ ଭାଙ୍ଗିକି ମାଟିରେ ପଡ଼ିଛି, ବର୍ତ୍ତମାନ ସମୟରେ ଅନେକ ହଜାର ହଜାର ସଂଖ୍ୟାରେ ନଡ଼ିଆ ଗଛ ଭାଙ୍ଗି ଯାଇଛି। ତାଙ୍କର ଗୋଟେ ବ୍ୟବସାୟ ଥିଲା, ନଡ଼ିଆକୁ ବିକ୍ରି କରି ସେ ଘର ମଧ୍ୟ ଚଳୁଥିଲା, କିନ୍ତୁ ତାହା ବି ମଧ୍ୟ ବର୍ତ୍ତମାନ ସମୟରେ ନାହିଁ। ଓ ସେ ନଡ଼ିଆ ଗଛର ଖୁଣ୍ଟକୁ ସେ ପିଲାର ଭାବେ ଛିଡ଼ା କରି ସେଥିରେ ଜରି ଟାଙ୍ଗି ରହିବା ପାଇଁ ପ୍ରସ୍ତୁତି ଚଲେଇଛନ୍ତି। ଆହୁରି ମଧ୍ୟ କିଛି ମହିଳାମାନଙ୍କ ସହ ଆଲୋଚନା କରିବା କିଭଳି ଭାବେ ଅସୁବିଧାରେ ଅଛନ୍ତି। ମାଉସୀ, ଆଜିକୁ ଏକ ମାସ ବିତିଗଲା, ମନେ ପଡୁଛି ସେଦିନ ବାତ୍ୟାର ଦିନ? କେମିତି ଅଛନ୍ତି ମାଉସୀ? ମାଉସୀ, କେମିତି ଅଛନ୍ତି?
କେମିତି, ଏମିତି ତ କୁଡ଼ିଆ ମୁଡ଼ିଆ କରିକି ରହିଛୁ, ଆଉ କ'ଣ କରିବୁ? ମୁଁ ତ ବୁଢ଼ୀ ହେଇଗଲି, ଚାଲିପାରୁନି, ଘୁଷୁଡ଼ୁଛି। ଆଉ ଆମ ଘର ଏଇ।
ସବୁ ଭାଙ୍ଗି ଯାଇଛି?
ହଁ।
ଆଚ୍ଛା, କେଉଁଠୁ ରୋଷେଇ କରୁଛନ୍ତି? ବର୍ଷା ହେଲେ କେମିତି କରୁଛନ୍ତି?
ଦାଣ୍ଡରେ କରି ଖାଉଛୁ, ଆଉ କୋଉଠି ଖାଇବୁ? ଦାଣ୍ଡରେ କରିକି ଇଟା ଥୋଇକିରି ଖାଉଛୁ ରୋଷେଇ କରିକି। ଆଉ ବର୍ଷା ହେଲେ ଜରି ତାର ତଳେ।
ବର୍ଷା ହେଲେ? ଆଚ୍ଛା, ପାଣିର ସୁବିଧା କେମିତି ଅଛି?
ପାଣି ବା ସବୁ ଆଣିକି ଦଉନ୍ତି, ସେଇଆକୁ ଏତା କରୁଛୁ।
ନିଶ୍ଚିତ ଆପଣ ଦେଖିପାରୁଥିବେ ସାମ୍ନାରେ ପାଣି ଟାଙ୍କି ମଧ୍ୟ ଛିଡ଼ା ହେଇଛି। ସେ ସବୁ ସମୟରେ ସେ ଟାଙ୍କି ଆସେ ଓ ଏଠାରେ ଗାଁ ଲୋକଙ୍କୁ ପାଣି ଯୋଗେଇ ଦେଇକି ଯାଏ। ଆଚ୍ଛା ଭାଇ, ମନେ ପଡୁଛି ସେଦିନର କଥା? ଆଜିକୁ ଠିକ ମାସେ ହେଇଗଲା।
ହଁ, ସେ କଥା କାହିଁ କହୁଛ? ସେ ଯେଉଁ ଭଳିଆ ଧୂଆଁଧାର କଲା, ଆଉ ସବୁ ଦେଖି ଛାନିଆ ହେଇଗଲୁ। ଗୋରୁ ଗାଈ ସବୁ ତ ଅଛି, ଗୁହାଳ ଫୁହାଳ ଭାଙ୍ଗିଗଲା, ଗୋରୁ ଗାଈ ସବୁ ସେ ଫିଟିକି ବୁଲିଲେ, ତାଙ୍କୁ ସେଇଠୁ ବଞ୍ଚେଇବା ବଞ୍ଚି କଲୁ। ଏମିତିଆ ହେଲା। ଆଉ କାହାକୁ ଘର ମାଡ଼ି ପକଉଛି ଘର, ତାକୁ ପଶି ତାକୁ କାଢ଼ିଲୁ, କଢ଼ାକଢ଼ି କରିକି ଏମିତି ଅଛୁ। ଆଉ ଯେହେତୁ ଆମେ ଦଫାଟା ଅଛୁ ଏଠି, ଘରୁ ଘର ଲାଗି ଅଛୁ, ସମସ୍ତଙ୍କୁ ସମସ୍ତେ ସାହାଯ୍ୟ ସହଯୋଗ କଲୁ।
କୌଣସି ନେତା ଆସିଥିଲେ ସୁଖ ଦୁଃଖ ବୁଝିବା?
କେହି ନାହାନ୍ତି, କେହି ନାହାନ୍ତି, ଆମ ଗାଁକୁ କେହି ଆସିନାହାନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଏଇଭଳି ଜରି ଟାଙ୍ଗିକି ସେମାନେ ରହୁଛନ୍ତି ବର୍ତ୍ତମାନ ସମୟରେ। ବର୍ତ୍ତମାନ ସମୟରେ ସନ୍ଧ୍ୟା ସମୟ ମଧ୍ୟ ଆସିଗଲାଣି। ରାତିର ଅନ୍ଧାରରେ ମଶାର ମଧ୍ୟ ପ୍ରକୋପ ରହୁଛି। ଏହା ସହ ବର୍ଷା ହେଲେ ମଧ୍ୟ ଆହୁରି ଅସୁବିଧା ରହୁଛି। ଏହାରି ଭିତରେ ସେମାନେ ଏଇଠି ଜୀବନଯାପନ କରୁଛନ୍ତି ପରିବାରକୁ ନେଇକି ସାଥିରେ। ଆଚ୍ଛା ମାଉସୀ, ମନେ ପଡୁଛି ଆଜିକୁ ମାସ ହେଇଗଲା, ବାତ୍ୟା ଦିନ କିଭଳି ଭାବେ ଫୋନି ତା ତାଣ୍ଡବ ରଚିଥିଲା, ଆଉ ଆଜି ଘର ଦ୍ୱାର ସବୁ ଭାଙ୍ଗି ଯାଇଛି। ମାସେ ପରେ ବି ଘର ଦ୍ୱାର ଅବସ୍ଥା
ସବୁ ଖାଲି ଫଟେଇକିରି ଭାଙ୍ଗି ପକେଇଲା। ମୋ ପିଲାଙ୍କୁ ଧରିକି ମୁଁ ଖାଲି କାନ୍ଦୁଛି କାନ୍ଦୁଛି। ଆଉ ତ ଏମିତି ଜରିପାଲ ସବୁ ଟାଙ୍ଗିକିରି ସବୁ ରହୁଛୁ। ଆଉ ଗୋରୁ ଗାଈ ଆଡ଼େ ଫିଟେଇକିରି ସବୁ ଛାଡ଼ିଦେଲୁ ବେକରୁ। ଆଉ
ଏତେ ଖରା ହଉଛି, କେମିତି ଗରମରେ ରହୁଛନ୍ତି ଦିନରେ?
କ'ଣ କରିବୁ ଆଉ, ଯୋଉଠି ବାରଣ୍ଡା ଫାଣ୍ଡାରେ ଯୋଉଠି ଟିକେ ଶୋଇପଡୁଛୁ ଆଉ।
ଆଚ୍ଛା, ଲାଇନ୍ ଆସିନି, କିଛି କୁହାହେଇଛି ସରକାରଙ୍କ ତରଫରୁ କେତେବେଳେ ଲାଇନ୍ ଆସିବ କିଛି
ଆସିନି? କହନ୍ତି ଏଇନା ଆସିବନି।
ଖୁଣ୍ଟ ପୋତା ହେଲାଣି ଗାଁରେ?
ହଁ, ଖୁଣ୍ଟ ପୋତା ଚାଲି
ହେଇନି। କେବେ ଲାଇନ୍ ଆସିବ କିଛି କହିଛନ୍ତି?
ନା, କେହି କିଛି କହିନାହାନ୍ତି।
କେମିତି ରହୁଛନ୍ତି ଏତେ ଅସୁବିଧାରେ?
ତ ଡିବି ଆଲୁଅରେ ରହୁଛୁ, ମହମବତୀ ଏମିତି ଆଣିକିରି ରହୁଛୁ। ବହୁତ ହଇରାଣ ହେଇକିରି। ଆଉ ରାତିକି ଆମକୁ ବହୁତ ଭୟ ଲାଗୁଛି ସବୁ, ମାନେ ଚଳିବା ବିନା ଭାରି ପିଲାମାନଙ୍କୁ ଧରିକିରି ରହିବାକୁ।
ଆଚ୍ଛା, ଏଠି ନଡ଼ିଆ ବ୍ୟବସାୟ କରିକି ମଧ୍ୟ ଅନେକ ପରିବାର ଘର ଚଳାନ୍ତି। ବର୍ତ୍ତମାନ ସମୟ ଦେଖାଯାଉଛି କି ଅନେକ ସଂଖ୍ୟାରେ ନଡ଼ିଆ ଗଛ ମଧ୍ୟ ଭାଙ୍ଗି ଯାଇଛି।
ହଁ, ନଡ଼ିଆ ଗଛ ତ ଆମର ସବୁ ଭାଙ୍ଗି ଯାଇଛି। ଆଉ କେମିତି ସେଥିରୁ ଯାହା ସାହାଯ୍ୟ ଆଉ ନଡ଼ିଆ ବିକ୍ରି କରିକିରି ଚଳିବୁ, ସେ ସବୁ ଭାଙ୍ଗି ଯାଇଛି, ଆଉ କିଛି ନାହିଁ।
ନିଶ୍ଚିତ ଭାବେ ଶଶିଆ, ଦେଖନ୍ତୁ, ଇଏ ତ ଆମେ ମାତ୍ର 3-4 ଜଣ ପରିବାରଙ୍କୁ ପଚାରୁଥିଲୁ, ଏଭଳି ଅବସ୍ଥା।
ନିହାତି ଭାବରେ ମୌସୁମୀ, ଯେଉଁ ପ୍ରତିକ୍ରିୟା ମଧ୍ୟ ସେମାନେ ରଖୁଛନ୍ତି ଯେ ଏବେ ବି ସ୍ଥିତି ଠିକ ସମାନ ଢଙ୍ଗରେ ରହିଛି, ଯାହା ମାସେ ତଳେ ଯେତେବେଳେ ସେମାନଙ୍କ ଘର ଦ୍ୱାର ଭାଙ୍ଗି ଯାଇଥିଲା, ଯାହା ଆଜି ମଧ୍ୟ ତିଆରି କରିପାରିନାହାନ୍ତି। କିନ୍ତୁ ଏହାରି ଭିତରେ ପ୍ରଶାସନିକ ଅଧିକାରୀ ବା ପ୍ରଶାସନିକ ସ୍ତରରେ ସହାୟତାକୁ ଆଜି ମଧ୍ୟ ଅପେକ୍ଷା ରଖିଛନ୍ତି ଏହି ବାତ୍ୟା ପ୍ରପୀଡ଼ିତ ଲୋକମାନେ।